ନମସ୍କାର। ଆଜି ଆମେ ଏକ ଅଲଗା ଯାତ୍ରାରେ ବାହାରିବା।
ହଁ, ଏମିତି ଏକ ଯାତ୍ରା ଯାହା ଆମକୁ ନେଇଯିବ ନର୍ମଦା ନଦୀ କୂଳକୁ।
ଆଉ ସେଠି ଆମେ ଜଣେ ସାଧୁଙ୍କ ଜୀବନ ଆଉ ତାଙ୍କ ଦର୍ଶନକୁ ଟିକେ ବୁଝିବାକୁ ଚେଷ୍ଟା କରିବା।
ଆମେ ଆଜି ମୁଖ୍ୟତଃ କଥା ହେବା ଶ୍ରୀ ଦେବୀଦାସ ମହାରାଜଜୀଙ୍କ ବିଷୟରେ। ଜଣେ ଏମିତି ବ୍ୟକ୍ତି ଯିଏ ଗୋଟେ ଭରା ପରିବାର, ପ୍ରଚୁର ସମ୍ପତ୍ତି, କୁହନ୍ତି ପାଖାପାଖି 55 ଏକର ଜମି।
55 ଏକର।
ହଁ, ସେ ସବୁ ଛାଡ଼ିଦେଲେ, ମାତ୍ର 20 ବର୍ଷ ବୟସରେ ସନ୍ଥ ହେଇଗଲେ।
ବାପରେ, 20 ବର୍ଷ ବୟସରେ ଏତେ ବଡ଼ ନିଷ୍ପତ୍ତି! ଏଇଟା ତ ସାଧାରଣ କଥା ନୁହେଁ।
ଏକଦମ ନୁହେଁ।
ତ ଆଜି ଆମେ ଟିକେ ଜାଣିବା ତାଙ୍କ ଜୀବନ କେମିତି ବଦଳିଲା, କ'ଣ ଥିଲା ପ୍ରେରଣା, ପିଲାଦିନେ କ'ଣ ହେଇଥିଲା।
ହଁ, ତାଙ୍କ ବୈରାଗ୍ୟ ପଛର କାହାଣୀ କ'ଣ, ଆଉ ମା ନର୍ମଦାଙ୍କ ସହ ତାଙ୍କର ସମ୍ପର୍କ କେମିତି,
ଆଉ ତାଙ୍କର ସେବା, ପରମାର୍ଥ କାମ, ସେସବୁ ବିଷୟରେ ବି ଆଲୋଚନା କରିବା।
ଆମର ଏ ଯୋଉ ଆଲୋଚନା, ସେଥିରେ ମହାରାଜଜୀ ନିଜେ କଥା ହେଇଛନ୍ତି।
ଓ ତାହେଲେ ତ ସିଧା ତାଙ୍କ ମୁହଁରୁ ଶୁଣିବା ଭଳି।
ହଁ।
ଆଉ ସେଥିରେ ଆଉ ଗୋଟେ ମଜା କଥା ଅଛି, ସେଠି ଗୋଟେ ପ୍ରସାଦ ତିଆରି ହୁଏ ପାନକିଆ ବୋଲି।
ପାନକିଆ?
ହଁ, ବାଦାମ ପତ୍ରରେ ବାଟି ତିଆରି ହୁଏ, ତା ବିଷୟରେ ବି ଅଛି ସେଥିରେ।
ବାহ, ଭାରି ଆଗ୍ରହ ଲାଗୁଛି। ତେବେ ଆମର ଲକ୍ଷ୍ୟ ହେଲା ଏଇସବୁ ତଥ୍ୟ ଭିତରୁ ଖାଲି ତଥ୍ୟ ନୁହେଁ, ତା ଭିତରେ ଥିବା ଗଭୀର କଥାଟା ବାହାର କରିବା।
ହଁ, ମାନେ ସନ୍ଥ ଜୀବନର ଅସଲ ମାନେ କ'ଣ, ତ୍ୟାଗ କଲେ କ'ଣ ସତରେ ଆନନ୍ଦ ମିଳେ?
ଆଉ ନର୍ମଦା ନଦୀ, ଏଇଟା କ'ଣ ଖାଲି ଗୋଟେ ନଦୀ ନା ଆଉ କିଛି? ଚାଲନ୍ତୁ ଏଇସବୁ ଭିତରକୁ ଯିବା।
ନିଶ୍ଚୟ। ତ ପ୍ରଥମେ ମହାରାଜଜୀଙ୍କ କଥାରୁ ଆରମ୍ଭ କରିବା, ତାଙ୍କ ପରିଚୟ। ଶୁଣିଲି ତାଙ୍କ ଜନ୍ମ ନର୍ମଦା କୂଳରେ ଗୋଟେ ବହୁତ ଭଲ କୃଷକ ପରିବାରରେ ହେଇଥିଲା।
ହଁ, ସମ୍ପନ୍ନ ପରିବାର। ଏଇଟା ଜାଣିବା ଦରକାର, କାରଣ ସେ ଅଭାବରୁ ବୈରାଗୀ ହେଇନାହାନ୍ତି।
ଠିକ୍ କଥା, ସବୁ ଥାଇ ବି ସେ ଛାଡ଼ିଲେ।
ଆଉ ଗୋଟେ ଜରୁରୀ କଥା ହେଲା ତାଙ୍କର ପିଲାଦିନ। ସେ ପିଲାବେଳୁ ସାଧୁସନ୍ଥଙ୍କ ପାଖକୁ ଯିବା ଆସିବା କରୁଥିଲେ।
ଓହୋ, ଆଚ୍ଛା।
ହଁ, ସେଇ ସତ୍ସଙ୍ଗର ପ୍ରଭାବ ବହୁତ ଗଭୀର ଭାବେ ପଡ଼ିଥିଲା ତାଙ୍କ ଉପରେ।
ମାନେ ପିଲାଦିନର ସଂସ୍କାର।
ଏକଦମ, ସେଇଟା ପରେ ତାଙ୍କ ଜୀବନର ମୋଡ଼ ବଦଳେଇ ଦେଲା।
ଆଉ ଏ ପ୍ରଭାବ ଏତେ ବେଶୀ ଥିଲା ଯେ ମାତ୍ର 20 ବର୍ଷ ବୟସରେ, ଯୋଉ ବୟସରେ ପିଲାମାନେ କ୍ୟାରିୟର, ଦୁନିଆଦାରୀ କଥା ଭାବନ୍ତି, ସେ ସବୁ ଛାଡ଼ିଦେଲେ। 55 ଏକର ଜମି, ଘରଦ୍ୱାର, ପରିବାର।
ଆଉ ସବୁଠୁ ବଡ଼ କଥା, ସେ ସମ୍ପତ୍ତି ସବୁ ନିଜ ପରିବାର ଲୋକଙ୍କ ପାଇଁ ଛାଡ଼ି ଦେଇ ଆସିଲେ। କିଛି ଝଗଡ଼ା ନୁହେଁ, କିଛି ବିବାଦ ନୁହେଁ।
ଏହା ତ ଏମିତି ତ୍ୟାଗ କଳ୍ପନା କରିବା ବି କଷ୍ଟ।
ସତରେ, କେବଳ ଜିନିଷ ନୁହେଁ, ମୋହ ମାୟା, ସମ୍ପର୍କ ସବୁକିଛି। ଆଉ ଏବେ ତାଙ୍କ ଜୀବନ ପୁରା ନର୍ମଦା କୂଳରେ।
କ'ଣ କରୁଛନ୍ତି ସେଠି?
ଭକ୍ତି, ଭଜନ, ତପସ୍ୟା, ସାଧନା ଏସବୁ ତ ଅଛି, କିନ୍ତୁ ଖାଲି ନିଜ ପାଇଁ ନୁହେଁ। ସେ ବହୁତ ବଡ଼ ସେବା କାମ ବି କରୁଛନ୍ତି। ପ୍ରତିଦିନ ହଜାର ହଜାର ଲୋକ, ଯେମିତି ନର୍ମଦା ପରିକ୍ରମା କରୁଥିବା ଲୋକ, ସାଧୁ ସନ୍ଥ, ଭକ୍ତ।
ହଜାର ହଜାର?
ହଁ, ସମସ୍ତଙ୍କ ପାଇଁ ଭୋଜନ ପ୍ରସାଦର ବ୍ୟବସ୍ଥା କରୁଛନ୍ତି।
ଏଟା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଗୋଟେ କଥା ମୋତେ ବହୁତ ଛୁଇଁଲା। ସେ କହିଛନ୍ତି, जो आनंद गृहस्थी में नहीं था, वो आनंद यहाँ आ रहा है भजन में।
ହଁ, ମାନେ ଯୋଉ ଖୁସି ତାଙ୍କୁ ସଂସାର ଭିତରେ ମିଳୁନଥିଲା,
ସେଇଟା ଏବେ ଏଇ ସାଧୁ ଜୀବନରେ ଭଗବାନଙ୍କ ଭଜନରେ ମିଳୁଛି।
ଏଇଟା ତାଙ୍କ ପରିବର୍ତ୍ତନର ସାରା କଥା। ଏଇ ଆନନ୍ଦ ପାଇଁ ହିଁ ସେ ସବୁ ଛାଡ଼ିଛନ୍ତି।
ତେବେ ଏଇ ଆନନ୍ଦ ଆସୁଛି କୋଉଠୁ? ଚାଲନ୍ତୁ ଟିକେ ତାଙ୍କ ଦର୍ଶନ ଆଉ ଶିକ୍ଷା ଭିତରକୁ ଯିବା।
ନିଶ୍ଚୟ। ସେ ନିଜେ କହୁଛନ୍ତି, ସାଧୁସନ୍ଥଙ୍କ ସଙ୍ଗତ ମାନେ ସତ୍ସଙ୍ଗ। ସେଇଠୁ ହିଁ ତାଙ୍କୁ ବୈରାଗ୍ୟର ପ୍ରେରଣା ମିଳିଲା।
ତା ମାନେ ସତ୍ସଙ୍ଗର ବହୁତ ଶକ୍ତି।
ନିଶ୍ଚୟ। କିନ୍ତୁ ସେ ଖାଲି ପ୍ରେରଣା ପାଇଁ ରହିଯାଇ ନାହାନ୍ତି, ସେ ଭଜନ ଉପରେ ବହୁତ ଜୋର ଦିଅନ୍ତି।
ଭଜନ?
ହଁ, ତାଙ୍କ ମତରେ ଭଗବାନଙ୍କ ଭଜନ ହିଁ ଦୁନିଆର ସବୁଠୁ ବଡ଼ ଆନନ୍ଦ। ଏଇଟା ହିଁ ପହିଲା ସୁଖ।
ପହିଲା ସୁଖ, ଆଚ୍ଛା।
ବାକି ସବୁ ତାପରେ।
ଆଉ ଗୋଟେ ବଡ଼ କଥା ସେ କହିଛନ୍ତି, ଷଡ଼ ବିକାର କଥା, ମାନେ ଛଅଟା ଶତ୍ରୁ।
ହଁ, କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଦ୍ୱେଷ, ଏଇ ଛଅଟା।
ଏଗୁଡ଼ାକୁ ଛାଡ଼ିବାକୁ ପଡ଼ିବ ବୋଲି କହୁଛନ୍ତି।
ହଁ, ଆଧ୍ୟାତ୍ମିକ ରାସ୍ତାରେ ଯିବାକୁ ହେଲେ ଏଗୁଡ଼ାକୁ ଜିତିବାକୁ ପଡ଼ିବ ବା ଛାଡ଼ିବାକୁ ପଡ଼ିବ।
କେମିତି? କିଛି ଉପାୟ କହିଛନ୍ତି?
ହଁ, ସେ କୁହନ୍ତି ଏଥିପାଇଁ ଦୁଇଟା ଜିନିଷ ଦରକାର। ଗୋଟେ ହେଲା ଶାନ୍ତି ଆଉ ଗୋଟେ ହେଲା ସୁମତି।
ସୁମତି ମାନେ?
ସେତେବେଳେ ଯାଇ ଏଇ ଖରାପ ଗୁଣଗୁଡ଼ାକୁ ଚିହ୍ନି ହୁଏ, ଦୂର କରିହୁଏ।
ହଁ, ଏଇଟା ତ ଲାଗି ରହିବା ବାଲା କାମ, ସହଜ ନୁହେଁ।
ଏକଦମ। ଆଉ ଏଇ ଶାନ୍ତି ସାଙ୍ଗେ ଜଡ଼ିତ ଆଉ ଗୋଟେ କଥା ହେଲା ସନ୍ତୋଷ।
ଓହୋ, ସନ୍ତୋଷ, ସାଟିସ୍ଫ୍ୟାକ୍ସନ।
ହଁ, ମହାରାଜଜୀ ସନ୍ତୋଷ ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। ସେ ଗୋଟେ ଦୋହା କୁହନ୍ତି, ଜବ ଆବେ ସନ୍ତୋଷ ଧନ, ସବ ଧନ ଧୂର ସମାନ।
ଆଚ୍ଛା, ଏହାର ମାନେ କ'ଣ?
ଯେତେବେଳେ ମନରେ ସନ୍ତୋଷ ଆସିଯାଏ, ସେଇଟା ହିଁ ଅସଲ ଧନ। ସେତେବେଳେ ଦୁନିଆର ବାକି ସବୁ ଧନ ସମ୍ପତ୍ତି ସବୁ ମାଟି ପରି ଲାଗେ, ଧୂଳି ପରି ତୁଚ୍ଛ।
ବାহ, ଏଇଟା ତ ବର୍ତ୍ତମାନ ସମୟ ପାଇଁ ବହୁତ ବଡ଼ କଥା। ସମସ୍ତେ ତ ଅଧିକରୁ ଅଧିକ ପଛରେ ଦୌଡ଼ୁଛନ୍ତି।
ହଁ, ସେଇଥିପାଇଁ ଏ ବିଚାରଟା ଓଲଟା ଲାଗିପାରେ, କିନ୍ତୁ ଏଇଟା ହିଁ ପ୍ରକୃତ ସମ୍ପଦ କଥା କହୁଛି। ଆଉ ଯେତେବେଳେ ସନ୍ତୋଷ ଆସେ, ସେତେବେଳେ ଚିନ୍ତା ବି କମିଯାଏ।
ଚିନ୍ତା?
ହଁ, ସେ ଆଉ ଗୋଟେ କଥା କୁହନ୍ତି, ଫିକର ସଭି କୋ ଖା ଗୟା, ମାନେ ଚିନ୍ତା ହିଁ ସମସ୍ତଙ୍କୁ ଖାଇଯାଏ। ଚିନ୍ତା ହିଁ ସବୁ ଦୁଃଖର ମୂଳ।
ତାହେଲେ ଚିନ୍ତାରୁ ମୁକ୍ତି କେମିତି?
ତାର ବି ଉପାୟ କହିଛନ୍ତି, ଯାକୋ କଛୁ ନା ଚାହିଏ ସୋ ଜଗ ଶହନଶାହ। ମାନେ ଯାହାର କିଛି ବି ଦରକାର ନାହିଁ, କୌଣସି ଜିନିଷ ପାଇଁ ଲୋଭ ନାହିଁ, ସେ ହିଁ ଦୁନିଆର ଅସଲ ବାଦଶାହ, କାରଣ ସେ ଚିନ୍ତାମୁକ୍ତ।
ବାহ, କମ୍ ଜିନିଷ ଦରକାର, କମ୍ ଚିନ୍ତା, ସିଧା କଥା।
ଏକଦମ। ଆଉ ଏଇ ସ୍ଥିତି ପାଇବା ପାଇଁ ଭଗବାନଙ୍କ ପାଖରେ ପୁରା ସମର୍ପଣ କରିବାକୁ ହେବ।
ସମ୍ପୂର୍ଣ୍ଣ ଶରଣାଗତି।
ହଁ, ସେ ତୁଳସୀଦାସଙ୍କ କଥା କୁହନ୍ତି, ମମ ପଦ ବାନ୍ଧ ଚରଣ ମମ ଡୋରି। ଯିଏ ନିଜ ମନକୁ ଭଗବାନଙ୍କ ଚରଣରେ ବାନ୍ଧି ଦିଏ, ତାର କୋଟି ଜନ୍ମର ପାପ କଟିଯାଏ। ହଁ, ଯେତେବେଳେ ଲୋକ ଭାବେ ଯେ ମୁଁ କିଛି କରୁନି, ସବୁ ଭଗବାନ କରୁଛନ୍ତି, ସେତେବେଳେ ଚିନ୍ତା କମିଯାଏ।
ଏହା ସହିତ ଆଉ ଗୋଟେ ଜିନିଷ ବି ଜରୁରୀ ବୋଲି କହୁଥିଲେ, ନିର୍ମଳତା।
ହଁ, ନିର୍ମଳତା, ପବିତ୍ରତା। ନିର୍ମଲ ଜନ ସୋଇ ମୋହ ପାୱା। ମାନେ
ଯେଉଁ ଲୋକର ମନ ଆଉ କାମ ନିର୍ମଳ, ସେ ହିଁ ଭଗବାନଙ୍କୁ ପାଇପାରିବ।
ଏଇଟା ଖାଲି ପୂଜାପାଠ କଥା ନୁହେଁ, ସବୁ କାମରେ ଦରକାର।
ହଁ, ଏମିତିକି ସେ କହନ୍ତି, ଯଦି ଶୁଦ୍ଧ ମନରେ ନିର୍ମଳ ଭାବରେ ରୋଷେଇ କରାଯାଏ, ସେ ଖାଇବାରେ ଗୋଟେ ଅଲଗା ସ୍ୱାଦ ଆସିଯାଏ।
ଆଚ୍ଛା।
ହଁ।
ମାନେ କାମ ପଛରେ ଥିବା ଭାବନାଟା ବହୁତ ଜରୁରୀ। ଆଉ ଶେଷରେ ସେ ସାଧୁର ତିନିଟା ଲକ୍ଷଣ କହିଛନ୍ତି।
କ'ଣ?
ଶାସନ, ବାସନ ଆଉ ଆସନ।
ଶାସନ?
ମାନେ ଆତ୍ମ ଅନୁଶାସନ, ନିଜ ଉପରେ ନିୟନ୍ତ୍ରଣ।
ଆଉ ବାସନ?
ସରଳ ଜୀବନ, ଗୋଟେ ଜାଗାରେ ସ୍ଥିର ହେଇ ରହିବା।
ଆଉ ଆସନ?
ଧ୍ୟାନ ପାଇଁ ସ୍ଥିରତା, ଏକାଗ୍ରତା। ଏହି ତିନିଟା ଗୁଣ ସାଧକକୁ ଆଗକୁ ନେବାରେ ସାହାଯ୍ୟ କରେ।
ଏ ଶିକ୍ଷାଗୁଡ଼ାକ ତ ଖାଲି ସନ୍ନ୍ୟାସୀଙ୍କ ପାଇଁ ନୁହେଁ, ମୋତେ ଲାଗୁଛି ସାଧାରଣ ଲୋକ ବି ଏଥିରୁ ବହୁତ କିଛି ଶିଖିପାରିବେ।
ନିଶ୍ଚୟ। ଶାନ୍ତି, ସନ୍ତୋଷ, କମ୍ ଚିନ୍ତା, ନିର୍ମଳତା, ଅନୁଶାସନ, ଏସବୁ କାହା ପାଇଁ ଦରକାର ନାହିଁ?
କିନ୍ତୁ ଏସବୁ ମାନି ଚଳିବା କେତେ କଷ୍ଟ।
କଷ୍ଟ ତ, ଏଇଟା ତ ସବୁଦିନର ଅଭ୍ୟାସ। ମହାରାଜଜୀଙ୍କ ଜୀବନ ଗୋଟେ ଉଦାହରଣ ଦେଖାଉଛି। ସମସ୍ତେ ତ ସେମିତି ହେଇପାରିବେନି, କିନ୍ତୁ ନିଜ ନିଜ ସ୍ତରରେ ଚେଷ୍ଟା କରିପାରିବେ।
ହଁ, ଯେମିତିକି ଆସକ୍ତି କମେଇବା, ସନ୍ତୋଷ ରଖିବା।
ଠିକ୍, ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରିବା, ଏସବୁ ବି କମ୍ ନୁହେଁ।
ଆଚ୍ଛା, ଏବେ ଆସନ୍ତୁ ମା ନର୍ମଦାଙ୍କ କଥାକୁ। ମହାରାଜଜୀଙ୍କ ଜୀବନରେ ନର୍ମଦାଙ୍କର ସ୍ଥାନ ବହୁତ ଉପରେ ଲାଗୁଛି।
ହଁ, ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ନର୍ମଦାଙ୍କୁ ଖାଲି ଗୋଟେ ନଦୀ ଭାବରେ ଦେଖନ୍ତିନି।
ତାହେଲେ?
ସେ ତାଙ୍କୁ ମାତେଶ୍ୱରୀ ବା ମୈୟା, ମାନେ ମା ବୋଲି ଡାକନ୍ତି, ବହୁତ ଶ୍ରଦ୍ଧା ଆଉ ଭକ୍ତିରେ।
ଏଟା ଖାଲି ଡାକିବା କଥା ନା ଆଉ କିଛି?
ନା, ଏଇଟା ତାଙ୍କର ଗଭୀର ବିଶ୍ୱାସ। ସେ ଭାବନ୍ତି ମା ନର୍ମଦା ହିଁ ସବୁକିଛି କରୁଛନ୍ତି, ସବୁ ଚଳାଉଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା, ଏତେ ଲୋକଙ୍କ ପାଇଁ ରୋଷେଇ କେମିତି ହେଉଛି ପ୍ରତିଦିନ, ସେ କହିଲେ, ସବ ମା କରବାତି।
ସବୁ ମା ହିଁ କରାଉଛନ୍ତି।
ହଁ, ଏଥିରେ ଗୋଟେ ଗଭୀର ସମର୍ପଣ ଭାବ ଅଛି ଆଉ ସେ ଚିନ୍ତାମୁକ୍ତ ଭାବ ବି ଅଛି।
ହଁ, ଯେତେବେଳେ ଏତେ ବିଶ୍ୱାସ ଯେ ମା ସମ୍ଭାଳି ନେବେ, ସେତେବେଳେ ଆଉ ନିଜର ଚିନ୍ତା କ'ଣ?
ଠିକ୍। ଆଉ ନର୍ମଦା ପରିକ୍ରମା କଥା ତ ସମସ୍ତେ ଜାଣନ୍ତି, ନଦୀ କୂଳେ କୂଳେ ଚାଲିକି ପୁରା ନଦୀ ବୁଲିବା।
ହଁ, ସେଇଟା ବହୁତ ପୁଣ୍ୟ କାମ ବୋଲି କୁହନ୍ତି।
ହଁ, କିନ୍ତୁ ମହାରାଜ କହନ୍ତି, ଖାଲି ନର୍ମଦାଙ୍କୁ ଦର୍ଶନ କଲେ ବି ସେତିକି ପୁଣ୍ୟ ମିଳେ ଯେତିକି ଗଙ୍ଗା କି ଯମୁନାରେ ସ୍ନାନ କଲେ ମିଳେ।
ବାପରେ, ଖାଲି ଦର୍ଶନରେ ଏତେ ପୁଣ୍ୟ!
ହଁ, ସେ କହିଛନ୍ତି, गंगा के स्नान से जो फल मिले, वो नर्मदा माश्वरी के दर्शनों से फल मिलता है।
ଏଥିରୁ ଜଣାପଡ଼ୁଛି ନର୍ମଦାଙ୍କ ମହିମା ଆଉ ତାଙ୍କ ପ୍ରତି ଥିବା ବିଶ୍ୱାସ।
ନିଶ୍ଚୟ। ଆଉ ତାଙ୍କର ନିଜରେ ବି ଗୋଟେ ଅଲୌକିକ ଅନୁଭୂତି ଅଛି।
ଓହୋ, କ'ଣ ସେଇଟା?
ସେ କହୁଥିଲେ, ଥରେ ସେ ଜଙ୍ଗଲରେ ରାସ୍ତା ଭୁଲି ଯାଇଥିଲେ। ସେତେବେଳେ ମା ନର୍ମଦା ନିଜେ ଗୋଟେ ଛୋଟ ଝିଅ ରୂପରେ ଆସିଲେ।
ଆରେ!
ହଁ, ସେ ଝିଅ ତାଙ୍କୁ ଠିକ୍ ରାସ୍ତା ଦେଖେଇଦେଲେ ଆଉ ତାପରେ ହଠାତ୍ କୁଆଡ଼େ ଅଦୃଶ୍ୟ ହୋଇଗଲେ।
ବାহ, ଏଇଟା ତ ଆଶ୍ଚର୍ଯ୍ୟ କଥା।
ହଁ, ଏଇ ଘଟଣା ପରେ ତାଙ୍କ ମନରେ ନର୍ମଦା ଜଣେ ଜୀବନ୍ତ ଦେବୀ, ସେ ବିଶ୍ୱାସ ଆହୁରି ଦୃଢ଼ ହୋଇଗଲା।
ଭକ୍ତ ପାଇଁ ଏସବୁ ସତ। ତାଙ୍କ ପାଇଁ ନର୍ମଦା ଖାଲି ପାଣି ନୁହେଁ, ଜଣେ ଜାଗ୍ରତ ଶକ୍ତି।
ଏକଦମ। ମହାରାଜଜୀଙ୍କ କହିବା କଥା, ନର୍ମଦା ନିଜେ ହିଁ ଶକ୍ତି ସ୍ୱରୂପା।
ସେ ଦୁର୍ଗା, ସୀତା, ପାର୍ବତୀ, ଲକ୍ଷ୍ମୀ ସମସ୍ତଙ୍କର ମିଶ୍ରଣ। ଆଉ ପୁରାଣରେ ଅଛି, ଭଗବାନ ଶଙ୍କର ତାଙ୍କୁ ବର ଦେଇଛନ୍ତି ଯେ ମହାପ୍ରଳୟ ବେଳେ ବି ନର୍ମଦାଙ୍କର କିଛି କ୍ଷତି ହେବନି, ସେ ଅବିନାଶୀ।
ସେଇଥିପାଇଁ ବୋଧେ ନର୍ମଦାଙ୍କର ଏତେ ମହତ୍ଵ।
ହଁ, ଆଉ ଏଇ ଯୋଉ ଭକ୍ତି ଆଉ ବିଶ୍ୱାସ, ଏଇଟା ତାଙ୍କ ଆଶ୍ରମର ସବୁ କାମରେ ଦେଖାଯାଏ।
କେମିତି?
ଯେମିତି ଆଶ୍ରମରେ ଯାହା ବି ଖାଇବା ତିଆରି ହୁଏ, ପ୍ରଥମେ ମା ନର୍ମଦା ଆଉ ଭଗବାନଙ୍କୁ ଭୋଗ ଲଗାଯାଏ।
ହଁ, ଆଗ ଠାକୁରଙ୍କୁ ଦିଆଯାଏ।
ହଁ, ତାପରେ ସେଇଟା ପ୍ରସାଦ ହେଇଯାଏ ଆଉ ସମସ୍ତଙ୍କୁ ବଣ୍ଟାଯାଏ।
ଏଇଟା ତ ଆମ ସଂସ୍କୃତିର ଗୋଟେ ବଡ଼ ଅଙ୍ଗ। ଖାଇବାଟା ଖାଲି ପେଟ ପୂରେଇବା ପାଇଁ ନୁହେଁ।
ଠିକ୍, ଏଇଟା ଗୋଟେ ନୈବେଦ୍ୟ। ଏଥିରେ ସମର୍ପଣ ଅଛି, କୃତଜ୍ଞତା ଅଛି, ଭଗବାନ ସବୁଠି ଅଛନ୍ତି ଏଇ ଭାବନା ଅଛି।
ଆଚ୍ଛା, ଏଇ ଭୋଗ ପ୍ରସାଦ କଥା ଆସିଲା ବେଳେ ସେ ଯୋଉ ପାନକିଆ କଥା କହୁଥିଲେ।
ହଁ, ପାନକିଆ।
ସେଇଟା କ'ଣ ଜିନିଷ, କେମିତି ତିଆରି ହୁଏ? ନାଁଟା ବି ଅଲଗା।
ହଁ, ପାନକିଆ ମାନେ ଗୋଟେ ପ୍ରକାରର ବାଟି, ମୋଟା ରୁଟି ଭଳି, ଗହମ ଅଟାରେ ତିଆରି। କିନ୍ତୁ ତାର ଖାସିୟତ ହେଲା ତାକୁ ତିଆରି କରିବା ପ୍ରଣାଳୀ। ତାକୁ ସିଧା ନିଆଁରେ ସେକନ୍ତିନି।
ତାହେଲେ?
ତାକୁ ବାଦାମ ଗଛର ପତ୍ରରେ ଗୁଡ଼େଇକି ତିଆରି କରନ୍ତି। ପାନ ମାନେ ବୋଧେ ପତ୍ର।
ବାଦାମ ପତ୍ରରେ? ଏଇଟା ତ ଭାରି ମଜା ଲାଗୁଛି। କେମିତି କରନ୍ତି?
ଦେଖନ୍ତୁ, ପ୍ରଥମେ ତ ଗହମ ଅଟା ଚକଟା ହୁଏ, ସାଧା ବାଟି ପରି। ତାପରେ ଛୋଟ ଛୋଟ ଗୋଳା କରି ବାଦାମର ବଡ଼ ବଡ଼ ପତ୍ର ଭିତରେ ରଖି ଭଲକି ଗୁଡ଼େଇ ଦିଅନ୍ତି।
ତାପରେ?
ତାପରେ ଗାଈ ଗୋବରର ଯୋଉ ଶୁଖିଲା ଘଷି ବା କଣ୍ଡା ଥାଏ, ତାକୁ ଜଳେଇ ନିଆଁ କମିଗଲା ପରେ ଯୋଉ ଅଙ୍ଗାର ରହେ, ତା ଉପରେ ଏଇ ପତ୍ରଗୁଡ଼ା ବାଟିକୁ ରଖିଦିଅନ୍ତି।
ହଁ, ଘଷି।
ଧୀମା ଆଞ୍ଚରେ ଧୀରେ ଧୀରେ ସିଝେ।
ଓହୋ, ମାନେ ପ୍ରାକୃତିକ ଓଭେନ ଭଳି। ପତ୍ରରେ ଗୁଡ଼େଇବାର କାରଣ କ'ଣ?
ଦୁଇଟା କାରଣ ମୁଖ୍ୟତଃ। ଗୋଟେ ତ ହେଲା ପତ୍ରଟା ବାଟିକୁ ସିଧା ନିଆଁରୁ ବଞ୍ଚାଏ, ଭିତରେ ଭଲରେ ସିଝିବାରେ ସାହାଯ୍ୟ କରେ।
ଆଉ ଦ୍ୱିତୀୟ କାରଣ?
ଆଉ ଗୋଟେ ଯୋଉଟା ବୋଧେ ବେଶୀ ଜରୁରୀ, ମହାରାଜଜୀ କହନ୍ତି ସେ ଯୋଉ ଗରମରେ ସିଝେ ସେଥିରେ ବାଦାମ ପତ୍ରର ରସ ବା ଅର୍କ, ହଁ, ସେଇଟା ବାଟି ଭିତରକୁ ଚାଲିଯାଏ।
ଏସେନ୍ସ। ବାহ, ପ୍ରକୃତିରୁ କେତେ ସୁନ୍ଦର ଭାବେ ଫାଇଦା ନେଉଛନ୍ତି। ଏଇ ଅର୍କ ମିଶିଲେ କ'ଣ ଲାଭ ହୁଏ?
ନିଶ୍ଚୟ ଲାଭ ଅଛି। ମହାରାଜଜୀଙ୍କ କହିବା କଥା, ବାଦାମ ପତ୍ର ନିଜେ ସ୍ୱାସ୍ଥ୍ୟ ପାଇଁ ଭଲ, ଶକ୍ତି ଦିଏ। ତେଣୁ ଯେହେତୁ ତାର ରସ ବାଟିରେ ମିଶୁଛି, ଏଇ ପାନକିଆ ଖାଲି ପେଟ ପୂରା ଖାଇବା ନୁହେଁ, ଏଟା ଶରୀରକୁ ପୁଷ୍ଟି ଦିଏ, ନିରୋଗ ରଖେ, ଏମିତିକି କିଛି ରୋଗ ବି ଦୂର କରିପାରେ।
ଆରେ ବାह, ଔଷଧ ଭଳି।
ହଁ, ସେ ସେମିତି ହିଁ କହିଛନ୍ତି, भोजन के संग इसको पाना बहुत लाभदायक है जी।
ଏହା ତ ପାରମ୍ପରିକ ଜ୍ଞାନର ବଢ଼ିଆ ଉଦାହରଣ। ସରଳ ଜିନିଷ, ସରଳ ଉପାୟ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଭଲ। ଏହାକୁ ଖାଇବା ପାଇଁ ଆଉ କିଛି ନିୟମ ଅଛି?
ହଁ, ଆଉ ଗୋଟେ ଜରୁରୀ କଥା ସେ କହିଛନ୍ତି, ଘିଅ।
ଘିଅ?
ହଁ, ପାନକିଆକୁ ଭଲ ଶୁଦ୍ଧ ଦେଶୀ ଘିଅରେ ବୁଡ଼େଇ କିମ୍ବା ଘିଅ ଲଗେଇ ଖାଇବା ଦରକାର। ସେମିତି କଲେ ତାର ସ୍ୱାଦ ବି ବଢ଼େ ଆଉ ସେଇଟା ଆହୁରି ଶକ୍ତି ଦିଏ, ଆହୁରି ଲାଭଦାୟକ ହୁଏ।
ଆଉ ବିନା ଘିଅରେ?
ବିନା ଘିଅରେ ଖାଇବା ଉଚିତ ନୁହେଁ ବୋଲି କହିଛନ୍ତି। ହୁଏତ ସେଇଟା ଶରୀରରେ ରୁକ୍ଷତା ବଢ଼େଇପାରେ। ଆଉ ଘିଅ ବି ଶୁଦ୍ଧ ହେବା ଦରକାର।
ବୁଝିଲି। ତେବେ ପାନକିଆ ଖାଲି ଗୋଟେ ଖାଇବା ନୁହେଁ, ଏଇଟା ପ୍ରକୃତି, ପରମ୍ପରା, ସ୍ୱାସ୍ଥ୍ୟ, ଭକ୍ତି ସବୁର ମିଶ୍ରଣ।
ଏକଦମ। ସରଳ ଜୀବନରେ ବି କେତେ ଗଭୀର ଜ୍ଞାନ ରହିପାରେ, ଏଇଟା ତାର ପ୍ରମାଣ।
ତେବେ ଆଜିର ଏ ଆଲୋଚନାର ମୁଖ୍ୟ କଥା କ'ଣ ରହିଲା? ଆମେ ଦେଖିଲେ କେମିତି ଜଣେ ଲୋକ ଏତେ ସମ୍ପତ୍ତି, ଏତେ ପ୍ରତିଷ୍ଠା ଛାଡ଼ିକି
ହଁ, ସେସବୁ ପଛରେ ପକେଇ ଆଧ୍ୟାତ୍ମିକ ଆନନ୍ଦ ଆଉ ସେବାରେ ନିଜକୁ ପୁରା ଲଗେଇ ଦେଇପାରନ୍ତି ଆଉ ସେଥିରେ ହିଁ ଅସଲ ଖୁସି ପାଆନ୍ତି।
ଶ୍ରୀ ଦେବୀଦାସ ମହାରାଜଜୀଙ୍କ ଜୀବନ, ତାଙ୍କର କଥା ଆଉ ନର୍ମଦା କୂଳର ସେଇ ପରିବେଶ,
ହଁ, ଏସବୁ ମିଶିକି ଆମକୁ କେତେଟା ମୂଳ କଥା ମନେ ପକେଇ ଦଉଛି, ଯେମିତି ସରଳ ଜୀବନର ମାହାତ୍ମ୍ୟ, ସନ୍ତୋଷ କେତେ ଜରୁରୀ,
ଆଉ ପ୍ରକୃତି ସଙ୍ଗେ ଆମର ସମ୍ପର୍କ କେମିତି ହେବା କଥା, ଗଭୀର, ଶ୍ରଦ୍ଧାପୂର୍ଣ୍ଣ।
ଆଉ ସବୁଠୁ ବଡ଼ କଥା, ନିଜ ଭିତରେ ସେଇ ଆନନ୍ଦକୁ ଖୋଜିବା ଯାହା ବାହାର ଜିନିଷ ଉପରେ ନିର୍ଭର କରେନି।
ତାଙ୍କ ଜୀବନର ଅନୁଭୂତି, ଯେମିତି ଭଜନରେ ମିଳୁଥିବା ଆନନ୍ଦ, ସେ ଛଅଟା ବିକାରର ମୁକ୍ତ ହେବାର ଚେଷ୍ଟା,
ମା ନର୍ମଦାଙ୍କ ପ୍ରତି ସେ ଅଟୁଟ ବିଶ୍ୱାସ, ସେ ସମର୍ପଣ ଭାବ ଆଉ ହଜାର ହଜାର ଲୋକଙ୍କ ପାଇଁ ସେବା।
ହଁ, ଏସବୁ ଖାଲି ଶୁଣିବା କଥା ନୁହେଁ, ଭିତରୁ ପ୍ରେରଣା ଦେଲା ଭଳି।
ଆଉ ଶେଷରେ ସେଇ ଗୋଟିଏ ବାକ୍ୟ ମନେ ରଖିବା ଭଳି, ଜବ ଆବେ ସନ୍ତୋଷ ଧନ, ସବ ଧନ ଧୂର ସମାନ।
ଯେତେବେଳେ ସନ୍ତୋଷ ଆସିଯାଏ, ବାକି ସବୁ ଧନ ଧୂଳି ସମାନ। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛାଡ଼ି ଯାଉଛି। ଆମେ ଯାହା ପଛରେ ଦୌଡ଼ୁଛୁ, ସୁଖ, ସମ୍ପତ୍ତି, ସେଇଟା କ'ଣ ଅସଲ ଧନ?
ନା, ଅସଲ ଧନ ଆମ ଭିତରେ ହିଁ ଅଛି। ସେଇ ସନ୍ତୋଷ, ସେଇ ଶାନ୍ତି, ଯାହା ବାହାରେ ଯାହା ବି ହେଉ ଆମକୁ ସ୍ଥିର ରଖିପାରିବ।
ବାହାର ଦୁନିଆରେ ଆମେ ସଫଳ ହେବା ସାଙ୍ଗେ ସାଙ୍ଗେ ନିଜ ଭିତରେ ସେଇ ସନ୍ତୋଷ କେମିତି ଆଣିବା?
ଏଇଟା ଭାବିବାର କଥା। ସମସ୍ତେ ନିଜ ନିଜ ଜାଗାରେ ଭାବିପାରିବେ। ମହାରାଜଜୀଙ୍କ ଜୀବନ ଗୋଟେ ବାଟ ଦେଖାଉଛି।
ଏଇ ଗଭୀର ଚିନ୍ତା ସହିତ ଆଜି ପାଇଁ ଏତିକି। ଆଶା କରୁଛୁ ଏ ଆଲୋଚନା କିଛି ନୂଆ ଦିଗ ଦେଇଥିବ।
ନର୍ମଦେ ହର।
ନର୍ମଦେ ହର।
ଯଦି ଆମର ଏଇ ଆଲୋଚନା ଆପଣଙ୍କୁ ଭଲ ଲାଗିଲା, କିଛି ନୂଆ କଥା ଜାଣିବାକୁ ମିଳିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
କମେଣ୍ଟ କରି ଜଣାଇବେ।
ପୁଣି ଦେଖା ହେବା।
ରହିଲୁ, ନମସ୍କାର।